ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଜାଣିବା କିଭଳି ଭାବରେ ଆମେ ରାଇସ୍ ଟୋନର ବନେଇବା। ରାଇସ୍ ଟୋନର ପ୍ରସ୍ତୁତ କରିବା ସହିତ ସହିତ କେଉଁ ସମୟରେ ଲଗେଇବା ଆଉ ତାର ବେନିଫିଟ୍ସ କ'ଣ, ତାହା ଡିଟେଲ ଭାବରେ ଜାଣିବା। ପ୍ରଥମତଃ ବନେଇବାର ବିଧି ବହୁତ ହି ଇଜି, ସରଳ। ସାମଗ୍ରୀ ବହୁତ ଅଳ୍ପ ଦରକାର, କେବଳ ଦୁଇଟି ସାମଗ୍ରୀ ଦରକାର। ଷ୍ଟୋର କରିବା ପାଇଁ ଗୋଟିଏ କାଚ ବୋଟଲ ଦରକାର। ଏହାକୁ 7 ଦିନ ପର୍ଯ୍ୟନ୍ତ ଷ୍ଟୋର କରିବା ପାଇଁ ଆମେ ବନେଇବା। 7 ଦିନ ଆପ୍ଲାଏ କରିବା, ତାପରେ ପୁଣି ଆମେ ଆଉ 7 ଦିନ ପାଇଁ ବନେଇବା। ଆଉ ଏହାଦ୍ୱାରା ମୁହଁରେ ଯଦି ରେଡ଼ନେସ୍ ଅଛି, ଏବେ ତ ସମର ସିଜନ୍ ଆସିଗଲାଣି, ଖରା ଦିନ ବେଳେ ଯେତେବେଳେ, ଖରା ଦିନରେ ଯେତେବେଳେ ଆମେ ବାହାରକୁ ଯାଆନ୍ତି, ଚେହେରା ଲାଲ ପଡ଼ିଯାଏ, ସନବର୍ନ ହେଇଯାଏ, ପିମ୍ପଲ୍ସର ଦାଗ ଧବା, ଯେଉଁମାନଙ୍କର ଝାଇଁଆ ପିଗମେଣ୍ଟେସନ୍ ଅଛି, ବହୁତ ଜିଦ୍ଦି ଦାଗ ଅଛି, ବହୁତ ଦିନରୁ ଛାଡ଼େନି, ଏହି ରାଇସ୍ ଟୋନର ଦ୍ୱାରା ଗ୍ଲୋଇଂ ସ୍କିନ୍ ଆଉ ସ୍କିନ୍ର ନମିପନ ରହିବ, ମାନେ ନରମ ହେବ ସ୍କିନ୍, ଗ୍ଲୋ କରିବ, ସାଇନ୍ କରିବ ଏବଂ ଦାଗ ଧବାକୁ ବି ସେ ଦୂର କରିବ। ଆଉ ବହୁତ ଅଳ୍ପ ଖର୍ଚ୍ଚ, ଅଳ୍ପ ସମୟରେ ଆମେ ଘରେ ପ୍ରସ୍ତୁତି କରି ତାକୁ ଲଗେଇବା। ବାହାରର ମାର୍କେଟରେ ମିଳୁଥିବା ଟୋନର କିଣିବା ଦରକାର ହେବ ନାହିଁ। ଯାହା ମୁଁ ଭିଡ଼ିଓ ନେଇ ଆସେ ଆପଣମାନଙ୍କ ପାଖକୁ, ତାହା ବନାଏ, ୟୁଜ୍ କରେ। ପାଖକୁ ଭିଡ଼ିଓ ନେଇ ଆସେ, ତାହାକୁ ପ୍ରଥମେ ମୁଁ ବନାଏ, ୟୁଜ୍ କରେ। ତାପରେ ଯେତେବେଳେ ମୋତେ ଲାଭ ହୁଏ, ମୋତେ ଯେତେବେଳେ ଆପ୍ଲାଏ କରି ମୁଁ ତା'ର ବେନିଫିଟ୍ସ ପାଇଥାଏ, ପୁଣି ଆପଣମାନଙ୍କୁ ସେୟାର କରେ। ତ ଆଜିର ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରିବେ, ୟୋଗା ଭିଡ଼ିଓ ଗୁଡ଼ିକ ଦେଖିବେ, ଆସନ ଗୁଡ଼ିକ ଫଲୋ କରିବେ ଏବଂ ସୁସ୍ଥ ରହିବେ। ଚାଲନ୍ତୁ ବନେଇବା। କେବଳ 2 ଚାମଚ ଅରୁଆ ଚାଉଳ, ହ୍ୱାଇଟ୍ ରାଇସ୍ ଏହା ପାଇଁ ଦରକାର। 1ରୁ 2ଟି ତେଜପତ୍ର ଦରକାର। ଏବଂ ବନେଇବାର ବିଧି ହେଲା, 2 ଚାମଚ ଅରୁଆ ଚାଉଳକୁ ଆପଣମାନେ 2ରୁ 3 ଘଣ୍ଟା ବତୁରେଇକି ରଖିବେ। ଭଲ ଭାବରେ ଧୋଇଦେବେ, ଫଳରେ ତା ଉପରେ ଥିବା କେମିକାଲ ସବୁ ଛାଡ଼ିଯିବ। ତାପରେ ତାକୁ ଭଲ ଭାବରେ ବତୁରେଇବେ 2ରୁ 3 ଘଣ୍ଟା। ସେହି ଚାଉଳରେ 2.5 କପ୍ ପାଣି ଦେବେ। ଗୋଟିଏ ଛୋଟ ବାସନ, ଯେଉଁ ବାସନରେ କୌଣସି ତେଲ, ମିର୍ଚି ୟାନିକି ମସଲାର ଉପଯୋଗୀ ହୋଇନଥାଏ, ଯେଉଁ କଡ଼ାଇରେ କୌଣସି ତେଲ ମସଲାର ବ୍ୟବହାର କରିନାହାନ୍ତି, ସେଭଳି କଡ଼େଇ ନେବେ କିମ୍ବା ସେଭଳି ପତଲା ନେବେ। 2.5 କପ୍ ପାଣି ଦେବେ। ବତୁରା ହୋଇଥିବା ଏହି 2 ଚାମଚ ଚାଉଳକୁ ଭଲ ଭାବରେ ଫୁଟେଇବେ। ଯେତେବେଳେ ପାଣିର ଅଂଶ କମିକି ଆସିଯିବ, 2.5 କପ୍ରୁ ହେଇଯିବ 1 କପ୍ ଏବଂ ଅଳ୍ପ କିଛି, 1 କପ୍ ପର୍ଯ୍ୟନ୍ତ କରିଦେବେ। ତାପରେ ଚାମଚରେ ସେଇଠାରେ ପକେଇବେ ଗୋଟିଏ ବଡ଼ ତେଜପତ୍ର। ଛୋଟ ତେଜପତ୍ର ହେଲେ ଦୁଇଟି ପକେଇବେ। ତେଜପତ୍ରରେ କ'ଣ ଗୁଣ ଥାଏ, ରାଇସ୍ ୱାଟରରେ କ'ଣ ଗୁଣ ଥାଏ, ତାହା ଡିଟେଲ ଭାବରେ ଜାଣିବା ଭିଡ଼ିଓରେ। କାହିଁକି ଆମ ଫେସ୍ରୁ ସେ କଳା ଦାଗ ଧବା ହଟେଇ ଦିଏ, ଗ୍ଲୋ କରେ, ମଏଶ୍ଚର ଦେଇଥାଏ, ସାଇନିଂ ଆଣିଥାଏ ଚେହେରାରେ। ତ ଏବେ କ'ଣ କରିବେ? ସେ ପ୍ରସ୍ତୁତଟାକୁ ଭଲ ଭାବରେ ମିଶାଇ ଦେବେ, ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ତାପରେ ଗୋଟେ ଛନି ମାଧ୍ୟମରେ ତାକୁ ଭଲ ଭାବରେ ଛାଣିଦେବେ। ସେଇ ଥଣ୍ଡା ହୋଇଥିବା ପାଣିକୁ କାଚ ବୋଟଲରେ ଷ୍ଟୋର କରି ରଖିବେ। ଯଦି ସ୍ପ୍ରେ ବଟଲ ଆପଣମାନଙ୍କ ପାଖରେ ଅଛି, ତ ସ୍ପ୍ରେ କରି ଯେମିତି ଆମେ ଟୋନର, ଫେସ୍ ଟୋନର ୟୁଜ୍ କରନ୍ତି, ସେଭଳି ଭାବରେ ଆଜି ଟୋନର ୟୁଜ୍ କରିବେ। ଯଦି କିଛି କାଚ ଏଭଳି ବଟଲରେ ରଖୁଛନ୍ତି ଯେଉଁଠି ଆପଣ ସ୍ପ୍ରେ କରିପାରୁନାହାନ୍ତି, ତାହେଲେ କଟନ୍ ତୁଳା ଥିବ, ସମସ୍ତଙ୍କ ଘରେ ତୁଳା ଥାଏ, ସେହି ତୁଳାରେ ଗୋଟିଏ ବଡ଼ ବଲ୍ ଆକୃତି କରିବେ। ଯେମିତି ଆମେ ଫେସ୍ରେ ତାକୁ ବୁଡ଼େଇବା ଭଲ ଭାବରେ, ରାଇସ୍ ଟୋନରରେ ତାକୁ ଭଲ ଭାବରେ ବୁଡ଼େଇବେ। ସେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଣି ଟାଣି ନେବ, ତାକୁ ହାଲକା ଭାବରେ ଚିପୁଡ଼ି ଦେବେ। ସମ୍ପୂର୍ଣ୍ଣ ଭାବରେ ନିଜର ଚେହେରାରେ, ନାକର ଚାରିପଟେ, ଆଖି ବନ୍ଦ କରି ଆଖିର ଚାରିପଟେ, ସମ୍ପୂର୍ଣ୍ଣ ଚେହେରା ଫେସ୍ରେ ଆପ୍ଲାଏ କରିବେ ଏବଂ ତାକୁ ଅଧଘଣ୍ଟା ପାଇଁ ଶୁଖିବା ପାଇଁ ଛାଡ଼ିଦେବେ। ତାପରେ ସିମ୍ପଲ୍ ନର୍ମାଲ ପାଣିରେ ମୁହଁକୁ ଧୋଇଦେବେ। ଏଭଳି ରାତିରେ ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ କରିବେ। 7 ଦିନ ପରେ ଦେଖିବେ ମୁହଁରେ କେତେ ଫରକ ଆସିଛି। ଦାଗ ଧବା ସବୁ ଦୂର ହେବା ସହିତ ସହିତ ଗୋଟିଏ ସ୍କିନ୍ରେ ଚମକଦାର ସ୍କିନ୍, ଗୋରା ସ୍କିନ୍ ଏବଂ ନରମ ସ୍କିନ୍ ଆପଣମାନେ ପାଇବେ। ତା ସହିତ ଦିନରେ କୌଣସି ବି ସମୟରେ ଏହାକୁ ୟୁଜ୍ କରିପାରନ୍ତି। ରାତିରେ ଆମର ସ୍କିନ୍, ଆମର ଦେହ ନ୍ୟାଚୁରାଲି ହିଲ୍ ହୋଇଥାଏ। ତେଣୁ ଶୋଇବା ପୂର୍ବରୁ ଏହା ନିଶ୍ଚିତ ଭାବରେ କରିବେ ଏବଂ ଦିନର କୌଣସି ବି ସମୟରେ ଏହାକୁ କରିବେ। ତାପରେ ରେଜଲ୍ଟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ରାଇସ୍ ୱାଟରରେ ଭାଇଟାମିନ୍ସ ଆଉ ମିନେରାଲ୍ସ ଭରପୁର ମାତ୍ରାରେ ଥାଏ। ଫାଇବର ଥାଏ, ମ୍ୟାଗ୍ନେସିୟମ୍ ଥାଏ, ମାଙ୍ଗାନିଜ୍ ଥାଏ, ଏମିତି ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଥାଏ। ଭାଇଟାମିନ୍ B1 ଅଛି, ସି ଅଛି ଏବଂ ଇ ଭରପୁର ମାତ୍ରାରେ ଅଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଲାଭଦାୟକ। ଏବେ ଆମେ ଜାଣିବା ତେଜପତ୍ରରେ ଏମିତି କ'ଣ ଅଛି। ଆଉ ଯେତେବେଳେ ଆମେ ରାଇସ୍ ସହିତ ତେଜପତ୍ରକୁ ଫୁଟଉଛେ, ତେଜପତ୍ରର ସବୁ ଔଷଧୀୟ ଗୁଣ ମଧ୍ୟ ତା ସହିତ ମିକ୍ସ ହୋଇଯାଏ, ଯାହାକି ଗୋଟିଏ ଚମତ୍କାର ଭାବରେ ଚେହେରାକୁ ସଫା କରେ, ଗ୍ଲୋ କରେ, ଚମକଦାର ହୁଏ ଚେହେରା, ଟାଇଟ୍ କରେ ଚେହେରାକୁ, ଫଳରେ ଝୁରିଆ ୟା ରିଙ୍କଲ୍ସ ଆସେ ନାହିଁ, ପୋଷଣ ତତ୍ତ୍ୱ ଦିଏ। ଯଦି ସୂର୍ଯ୍ୟଙ୍କ କିରଣ ଦ୍ୱାରା ଖରାରେ ବାହାରିବା ଦ୍ୱାରା ମୁହଁରେ ଲାଲ କିମ୍ବା ରେଡ୍ ପନ୍ ଆସୁଛି, ତାହା ମଧ୍ୟ ଦୂର କରେ। ଯେଉଁମାନଙ୍କର ପିଗମେଣ୍ଟେସନ୍ ଅଛି ଆଉ ପିମ୍ପଲ୍ସ ଦ୍ୱାରା କଳା ଧାଗା ଅଛି କିମ୍ବା ପିମ୍ପଲ୍ସ ବାର ବାର ହେଉଛି, ଆଉ ଯେଉଁମାନଙ୍କର ଖରାରେ ବାହାରିଲେ ହାନିକାରକ କିରଣ, ଖରା ସୂର୍ଯ୍ୟର ହାନିକାରକ କିରଣ ଦ୍ୱାରା ସ୍କିନ୍ର ରୁଖାପନ, ରେଡ଼ନେସ୍ ଆସୁଛି, ସେମାନଙ୍କୁ ମଧ୍ୟ ବହୁତ ଅଧିକା ବେନିଫିଟ୍ସ ଦିଏ। ଗେହେରାଇରେ ଭିତରକୁ ଯାଇ ଆମ ତ୍ୱଚାକୁ ସେ ସଫାଇ କରିଥାଏ, ଫଳରେ ଗ୍ଲୋ ହୁଏ ଆମର ତ୍ୱଚା। ତ୍ୱଚାରେ କୋଲେଜନର ମାତ୍ରାକୁ ସେ ବଢ଼ାଏ, ତା ଫଳରେ ତ୍ୱଚା ନରମ ରହିଥାଏ ଏବଂ ତ୍ୱଚା ଯେତେବେଳେ ନରମ ରୁହେ, ଝୁରିଆ, ରିଙ୍କଲ୍ସ ଆଉ ଆସେ ନାହିଁ। ଫଳରେ ଆଣ୍ଟି ଏଜିଂର ବି କାମ କରେ। ତ ଏଭଳି ତେଜପତ୍ର ଏବଂ ଅରୁଆ ଚାଉଳକୁ ଭଲ ଭାବରେ ଫୁଟାଇବେ। ସେତେବେଳେ ନରମ ହୋଇଯିବ, ପାଣିର ମାତ୍ରା ଅଧା ହୋଇଯିବ, ସେତେବେଳେ ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିଲା ପରେ ଗୋଟେ ଛଣି ମାଧ୍ୟମରେ ତାକୁ ଛାଣି ବଟଲରେ ଷ୍ଟୋର୍ କରି ରଖିବେ। 7 ଦିନ ତାକୁ ପ୍ରୟୋଗ କରିବେ, ଲଗେଇବେ। 7 ଦିନ ପରେ ଯାହା ବି ବଚା କୁଚା ଜିନିଷକୁ ଫୋପାଡ଼ି ପୁଣି ନୂଆ ତିଆରି କରିବେ। ଏବଂ ତେଜପତ୍ର ଥିବାରୁ ଗୋଟେ ବହୁତ ଅଧିକା ସୁଗନ୍ଧ ରହିବ ଏ ଟୋନରରେ, ଭଲ ବାସ୍ନା ହେବ ଟୋନରରେ ଏବଂ ଚେହେରା ପାଇଁ ତ ଅଧିକାରୁ ଅଧିକା ଲାଭ ପହଞ୍ଚାଇବ। ଆପ୍ଲାଏ କରିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କିଭଳି ଭାବରେ ଲାଭ ଆପଣମାନଙ୍କୁ ମିଳିଲା, କେମିତି ସ୍କିନ୍ ଗ୍ଲୋ ହେଲା ନା ନାହିଁ, ସ୍କିନ୍ରେ ଦାଗ ଧବା ଧୀରେ ଧୀରେ ହାଲକା ହୋଇ ହୋଇ ଧୀରେ ଧୀରେ ଛାଡ଼ିଯିବ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥାଏ। ୟୋଗା ଭିଡ଼ିଓ ଗୁଡ଼ିକ ଦେଖିବେ ଏବଂ ଆସନ ଗୁଡ଼ିକ ମଧ୍ୟ ଫଲୋ କରିବେ। Stay healthy, stay happy. ପୁଣି ଗୋଟିଏ ରେମେଡ଼ି ସହିତ ମିଶିବି ଆଉ ଥରେ।